ମୁଁ ସୋସିଆଲ ଫରେଷ୍ଟରେ ଥାଏ, ସାର୍ ଥାଆନ୍ତି ଚାନ୍ଦବାଲି ରେଞ୍ଜ ୱାଇଲ୍ଡ ଲାଇଫ୍ର ରେଞ୍ଜ ଅଫିସର ଥାଆନ୍ତି।
ରେଞ୍ଜ ଅଫିସର ଭାଇମାନେ ଆଉ ଉଦଳା ବନାଞ୍ଚଳରେ କାର୍ଯ୍ୟରତ ଥିବା ସମସ୍ତ ଷ୍ଟାଫ୍, ଆଜି ଖୁସିର କଥା ଯେ ବେହେରା ସାର୍ଙ୍କୁ ଆମେ ପାଇଥିଲେ ଆଉ ତାଙ୍କୁ ବି ମଧ୍ୟ ଆଜି ବି ସେବା
ତିଆରି ଅଦା ଚା ମୋତେ ଦିଅନ୍ତି, ମୁଁ ଚା ବନେଇଲେ ସାର୍ ମୋତେ ଶିଖେଇଥିଲି। ତାପରେ 2001ରେ ବି ସାର୍ଙ୍କ ପାଖରେ ମୁଁ କାମ କଲି। ଆମ ଗାଁ ସ୍କୁଲରେ ଜୁଲାଇ 1ରେ ସାର୍ ପ୍ରଥମ ଗଲେ, ପୁଲିସ ଅଧିକାରୀ ହେଇଥିଲେ, ସାର୍ ବି ହେଇଥିଲେ। ରାକ୍ଷୀବନ୍ଧନ ଦୁଇଥର ତାଙ୍କ ସାଙ୍ଗେ କରିଥିଲି ଜଙ୍ଗଲରେ, ଗୋଟେ ଆମ ଗାଁ ପାଖ ଜଙ୍ଗଲ ଆଉ ଉଦଳା କଲେଜ ଜଙ୍ଗଲ। ମୋ ସାନ ଭାଇ ଥିଲା। ଆଉ ଏଇ ବୈଶାଖୀ ସନ୍ଧ୍ୟାଟା ସମସ୍ତଙ୍କୁ ମୋର ଅଭିନନ୍ଦନ।
ଏବଂ ମୋର ସହକର୍ମୀ ରେଞ୍ଜ ଅଫିସର ଏବଂ ଉଦଳା ବନାଞ୍ଚଳ ସମସ୍ତ ଷ୍ଟାଫ୍।
ହସିଥିବ, ସେଇ ହସ ତମ ମୁହଁରେ ଥାଉ ଏବଂ ପିଲାମାନେ ୱେଲ୍ ଏଷ୍ଟାବ୍ଲିଶ ମଧ୍ୟ ଭଲ ପାଠ ପଢ଼ିକି ସେମାନେ ମଧ୍ୟ ଭବିଷ୍ୟତରେ ନିହାତି ଭଲ ଭଲ ଚାକିରି କରିବେ, ଚିନ୍ତା କିଛି ନାହିଁ। ଦେଶ ପାଇଁ, ଆମ ଅଞ୍ଚଳ ପାଇଁ ଆହୁରି କିଛି କାମ କରିବାର ଅଛି। ତେଣୁ ଏତିକି କହୁଛି, ମୁଁ ବେଶୀ ସମୟ ନେବାକୁ ଚାହୁଁନି। ତୁମର ଆରୋଗ୍ୟ କାମନା କରୁଛି ଏବଂ ସମସ୍ତଙ୍କୁ ପୁନର୍ବାର ମୁଁ ମୋର ନମସ୍କାର ଜଣାଉଛି ଏବଂ ତୁମ ପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଶୀଘ୍ର ଆରୋଗ୍ୟ ହୁଅ ଏବଂ ବାକି ଜୀବନ ମଧ୍ୟ ଖୁସିରେ କଟୁ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ସମ୍ମୁଖରେ ବସିଥିବା ସମସ୍ତ ରେଞ୍ଜ ଅଫିସରମାନେ, ମିଡ଼ିଆ ବନ୍ଧୁମାନେ, ରିପୋର୍ଟର ଅଫିସରମାନେ, ଘରେ ଘରେ କର୍ମଚାରୀ ଆମେ ନିଶ୍ଚିତ ଆଶା କରିବା ଭଲରେ କଟିବ। ଯେଉଁଭଳି ଭାବରେ ସେ ରିପୋର୍ଟ କରୁଛନ୍ତି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଯାଇଥିଲି ତାଙ୍କୁ ଦେଖିବା ପାଇଁ ହସ୍ପିଟାଲକୁ। ବହୁତ ସମୟ ରହିଥିଲି ସାର୍ଙ୍କ ସହିତ, ପ୍ରାୟ ଏକ ଘଣ୍ଟା ମୁଁ ଟାଇମ୍ ସ୍ପେଣ୍ଡ କରିଥିଲି ତାଙ୍କ ସହିତ। ଗୋଟେ କଥା କହିଥିଲି ସାର୍, ସେ ବି ହେଲା, ସେ ଭଲ ହେଲେ ଆସି ସେ ଉଦଳା ରେଞ୍ଜରେ ରହିଲେ। ତାଙ୍କର ସ୍ୱାସ୍ଥ୍ୟଗତ କାରଣ।
କାମ କରିଛନ୍ତି। ଆମେ ହେଉଛି ବାଣିଆ ଷ୍ଟୁଡେଣ୍ଟ। ବାଣିଆରେ ଯେତେବେଳେ ପାଠ ପଢ଼ିଲେ, ସେତେବେଳେ ଆମେ ଜାଣିନେ ବାଣିଆ ପାଠ ପଢ଼ା ପିଲା କେବେ କାହାକୁ ଡରନ୍ତି। ମୁଁ ବିପି ଆଚାର୍ଯ୍ୟର ଷ୍ଟୁଡେଣ୍ଟ, ମାର୍କେଟ ଷ୍ଟୁଡେଣ୍ଟ, ବିପି ଆଚାର୍ଯ୍ୟଙ୍କ ଗୁରୁ। ଠିକ୍ ଅଛି, ଚାକିରି ତ ସରିଲା। ଆମର ବିପି ସାର୍ ଆମର ଯଶସ୍ୱୀ କାହାଣୀ ସବୁଦିନ ପାଇଁ।
ବର୍ତ୍ତମାନ କିନ୍ତୁ ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଡରିବା, କାହାକୁ ଆମେ ବିଭିନ୍ନ ପ୍ରକାର ଆଳରେ କିଏ ଡରିଲେ ଡରିବା। ସେ ଯେଉଁ କହିଲେ ନିର୍ଭୀକ ଭାବରେ କାମରେ ରିଜୁଭିନେଟ୍ କରନ୍ତୁ, ସେ ନିଜକୁ ପ୍ରସ୍ଫୁଟିତ ହୁଅନ୍ତୁ, ଆଉ ଥରେ ସେ ଦେହ ଭଲ ହେଇକି ତମମାନେ ଆପଣମାନଙ୍କ ସହିତ, ଉଦଳା ସହିତ ଏବଂ ପ୍ରକୃତି ସହିତ ସେ ମିଶିକି ଆଉ ଥରେ ଯଦି କାମ କରିବେ, ନିଶ୍ଚୟ ଆମେ ଖୁସି ହେବୁ। ମୁଁ ବି ଖୁସି ହେବି। ମୋ ଅଫିସକୁ ଆସିକି ତାଙ୍କର କୁସୁମିତ ହଉ, ସେ ତାଙ୍କର ବିଦାୟକାଳୀନ ସମୟ ତାଙ୍କର ପରିବାର ସହିତ ସେ ବିତାନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେ ଯେଉଁଭଳି ଦିଗ୍ଦର୍ଶନ ମଧ୍ୟ ଦିଅନ୍ତୁ, ସାର୍ ଏଇଭଳିଆ କଲେ ଆମେ ଏଇ ଉଦଳା ପାଇଁ କିଛି କଣ୍ଟ୍ରିବ୍ୟୁସନ୍ କରିବା, then I will be the first person to attend any of his program during his ମାନେ ଫାର୍ଷ୍ଟ ସେଲିବ୍ରେସନ୍ର ଯେକୌଣସି ପ୍ରୋଗ୍ରାମ୍ ମଧ୍ୟ ମୁଁ ଆଟେଣ୍ଡ।